ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବରିଷ୍ଠ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଦେଇଥିବା ବୟାନକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ ଛକରେ ସୋନିଆଙ୍କ_କୁଶ_ପୁତ୍ତଳିକା_ଦାହ କରାଯାଉଛି। ରାଷ୍ଟ୍ରପତିଙ୍କ ବିରୋଧରେ ଦିଆଯାଇଥିବା ମନ୍ତବ୍ୟକୁ ପ୍ରତିବାଦ କରିଛି ମହିଳା ମୋର୍ଚ୍ଚା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ବକ୍ତବ୍ୟ ପରେ ଏବେ ଭୁବନେଶ୍ୱରରେ ତେଜିଛି ନିଆଁ। ଇଏ ଦେଖୁଛନ୍ତି, ବର୍ତ୍ତମାନ ରାଜ୍ୟ ମହିଳା ବିଜେପି କର୍ମୀଙ୍କ ପକ୍ଷରୁ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ପ୍ରଦର୍ଶନ। ପ୍ରତିକ୍ରିୟା ନେବା, ସିଧାସଳଖ ଆଲୋଚନା କରିବା। ମ୍ୟାଡାମ,
ଜଣେ ମହିଳା ହିସାବରେ ପ୍ରଥମେ ଜଣେ ମହିଳାଙ୍କୁ ସମ୍ମାନ ଦବା କଥା ଏବଂ ଦେଶର ସର୍ବୋଚ୍ଚ ପଦରେ ରହିଥିବା ଜଣେ ମହିଳା ଏବଂ ଜଣେ ଆଦିବାସୀ ମହିଳା, ତାଙ୍କୁ ଯୋଉଭଳି ଭାବରେ କଟାକ୍ଷ କରିକି ଆଜି କହିଛନ୍ତି ସୋନିଆ ଗାନ୍ଧୀ, ସେଟା ନିହାତି ଭାବରେ ଗୋଟେ ମହିଳା ଜାତି ପାଇଁ ଅପମାନ ମୁଁ କହିବି। ପ୍ରଥମେ ତ
ଦେଖନ୍ତୁ, ସେ ସବୁବେଳେ କହୁଥିଲେ ନୀତି ଆଦର୍ଶର କଥା। ସେ ଜଣେ ମହିଳା ହିସାବରେ ଜଣେ ମହିଳା ରାଷ୍ଟ୍ରପତି, ଆମର ସର୍ବୋଚ୍ଚ ଶ୍ରେଷ୍ଠ ନାଗରିକ, ଦେଶର ସର୍ବୋଚ୍ଚ ନାଗରିକ ଆମ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଉଭଳି ଅଶାଳୀନ ଭାଷାରେ ଆଜି ତାଙ୍କ ମନ୍ତବ୍ୟ ରଖିଛନ୍ତି, ଆମେ ତାକୁ ଦୃଢ ନିନ୍ଦା କରିବା ସହ ତାଙ୍କ କୁଶପୁତ୍ତଳିକା ଆଜି ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ଦାହ କଲା ଏବଂ ନିବେଦନ ରଖୁଛି, ସିଏ ଏ କଥାକୁ କ୍ଷମା ମାଗନ୍ତୁ, ରାଷ୍ଟ୍ରପତିଙ୍କୁ କ୍ଷମା ମାଗନ୍ତୁ, ନଚେତ ଏ କଥା ଆଜି ଖାଲି କୁଶପୁତ୍ତଳିକା ରହିଛି, ଏ କଥା ପ୍ରତ୍ୟେକ ପରିବାରକୁ ଯିବ। ଜଣେ ମହିଳା ହିସାବରେ ଗୋଟେ ମହିଳା କିଭଳି ଭାବେ ନିନ୍ଦନୀୟ କଥା କହୁଛନ୍ତି, ଘୃଣ୍ୟ କଥା କହିଛନ୍ତି, ଧନୀ ଗରିବର କଥା ଆଜି ଅଛି।
ରାଷ୍ଟ୍ରପତିଙ୍କୁ କ୍ଷମା ମାଗନ୍ତୁ, ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି ଏବଂ ଇଏ ଦାବି ଉଠାଉଛି ଭୁବନେଶ୍ୱର ଜିଲ୍ଲା ବିଜେପି ମହିଳା କର୍ମୀମାନେ, ସମିତି ମାନେ। କଥା ହେଉଛି, ଏଭଳି ମନ୍ତବ୍ୟ ପରେ କେବଳ ଯେ କୁଶପୁତ୍ତଳିକା ଦାହ ନୁହଁ, ଏ କଥାକୁ ଗାଁ ଗାଁକୁ, ଘର ଘରକୁ ନିଆଯିବ ବୋଲି ବର୍ତ୍ତମାନ ଯାହା କର୍ମୀଙ୍କ ପ୍ରତି ମନ୍ତବ୍ୟ ଶୁଣୁଥିଲେ। କିନ୍ତୁ କଥା ହେଉଛି, ଧୀରେ ଧୀରେ ଯେତେବେଳେ ନିଆଁ ତେଜୁଛି, ଆଗକୁ ଏହା କେଉଁ ମୋଡ଼ ନେଉଛି ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।